ପଞ୍ଚାୟତ ଓ ପୌର ନିର୍ବାଚନ ପରେ ଏବେ ବଡ଼ ନିର୍ବାଚନ ମୁହାଁ ରାଜ୍ୟର ତିନି ପ୍ରମୁଖ ଦଳ। ମିଶନ 2024କୁ ନେଇ ମୁହଁ ମୁକାବିଲା କରିବାକୁ ପୁରା ପ୍ରସ୍ତୁତ ବିଜେଡି, ବିଜେପି ଓ କଂଗ୍ରେସ। ତେବେ ଏହି ତିନି ଦଳ ମଧ୍ୟରୁ ବିଜେଡି ଆଗୁଆ ଥିବା ବେଳେ ପଞ୍ଚାୟତ ଓ ପୌର ନିର୍ବାଚନର ସଫଳତାରେ ଅଧିକ ଉତ୍ସାହିତ ନ ହୋଇ ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ନଜର ଦିଆଯାଉଛି। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରି ସଫଳତାର ସୂତ୍ର, ବିଫଳତାର କାରଣ ଓ ମିଶନ 2024 ପାଇଁ କ'ଣ ରଣନୀତି ରହିବା ଦରକାର, ତାର ରିପୋର୍ଟ ମାଗିଛନ୍ତି ମୁଖିଆ। ସେପଟେ ରାଜ୍ୟ ବିଜେପି ମଧ୍ୟ ଜିଲ୍ଲାୱାରୀ ନିଜ ଷ୍ଟ୍ରାଟେଜି ପ୍ରସ୍ତୁତ କରିବାରେ ଲାଗିଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଫଳତାର ସ୍ୱାଦ ଚାଖି ସାରିଲା ପରେ ଏହାର ସମୀକ୍ଷା କରିବା ସହ ଆଗକୁ କେଉଁ ଷ୍ଟ୍ରାଟେଜି ପ୍ରୟୋଗ କରାଯିବ ଏବଂ ଆଗକୁ କେଉଁଭଳି ଦଳକୁ ସଂଗଠିତ କରିହେବ, ତାହା ଉପରେ ନଜର ଦେଉଛି ଦଳ। ଖୁବ୍ ଶୀଘ୍ର ଦଳ ଏକ ବଡ଼ ସମାବେଶର ଆୟୋଜନ କରିବାକୁ ଯାଉଛି, ଯେଉଁଥିରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଗ ଦେଇପାରନ୍ତି ବୋଲି ସୂଚନା ରହିଛି। ଅନ୍ୟପଟେ ଦୁଇ ଦୁଇଟି ନିର୍ବାଚନରେ ଶକ୍ତ ଧକ୍କା ଖାଇଥିବା କଂଗ୍ରେସ କରୁଛି କସରତ। ରାଜ୍ୟ ପ୍ରଭାରୀ ଚେଲା କୁମାର 2 ଦିନିଆ ଓଡ଼ିଶା ଆସି ଦଳୀୟ ନେତାମାନଙ୍କ ସହ କରିଛନ୍ତି ମାନସ ମନ୍ଥନ। ଖୁବ୍ ଶୀଘ୍ର ଦଳକୁ ମିଳିବ ନୂଆ ପିସିସି ସଭାପତି। ସେପଟେ ଦଳର ସାଂଗଠନିକ ପ୍ରକ୍ରିୟା ଚାଲିଥିବା ବେଳେ ଦଳର ନେତାମାନଙ୍କର କଳି ଥମିବାର ନାଁ ଧରୁନି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।